କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦୀର୍ଘ 5 ବର୍ଷ ହେଲା ଗୁଣ୍ଡରୀ ଓ କର୍ମାଟ ରିଜର୍ଭ ଜଙ୍ଗଲ ଉପରେ ଏକ ବିବାଦ ଲାଗି ରହିଥିଲା। ଏହି ଜଙ୍ଗଲ ଉପରେ ସରକାରୀ ସ୍ତରରେ 144 ଧାରା ଲାଗୁ ହୋଇଥିବା ବେଳେ ଗୁଣ୍ଡରୀ ପକ୍ଷରୁ ଚାଷ ନ କରି ସରକାରୀ ନିୟମକୁ ପାଳନ କରିଛନ୍ତି, କିନ୍ତୁ ଅପରପକ୍ଷରେ କର୍ମାଟ ଗ୍ରାମର ଲୋକେ ସରକାରୀ ନିୟମକୁ ନ ମାନି ଆନୁମାନିକ ରିଜର୍ଭ ଜଙ୍ଗଲର ଗଛକୁ ହାଣି ଜଙ୍ଗଲ ଜମି ଉପରେ କପା ଚାଷ କରିଥିବାର ଦେଖିବାକୁ ମିଳୁଛି। ଗୁଣ୍ଡରୀ ପକ୍ଷରୁ କେଗାଁ ବନ ବିଭାଗ ରେଞ୍ଜର ଶ୍ରୀଯୁକ୍ତ ରାଜକିଶୋର ଭୋଇଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କର୍ମାଟ ଲୋକେ ରିଜର୍ଭ ଜଙ୍ଗଲର ଜବରଦଖଲ କରିଥିବା ଜମି ଉପରେ ବୃକ୍ଷରୋପଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ ତା 7 ଜୁଲାଇରେ ବନ ମହୋତ୍ସବ କାର୍ଯ୍ୟକ୍ରମରେ କର୍ମାଟ ଲୋକେ କପା ଚାଷ କରିଥିବା ରିଜର୍ଭ ଜଙ୍ଗଲ ପଡ଼ିଆରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳୁଛି। କର୍ମାଟର ଜବରଦଖଲକାରୀମାନେ କିଛି ଝଗଡ଼ା କରିବା ଲକ୍ଷ୍ୟରେ ଥିଲେ, କିନ୍ତୁ ବନ ବିଭାଗର ସମସ୍ତ କର୍ମଚାରୀ ଓ IRB ଯବାନ ସହିତ ବୃକ୍ଷରୋପଣ କରି 5 ବର୍ଷର ବିବାଦକୁ ଅନ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୂର୍ବତନ ଅବସରପ୍ରାପ୍ତ ବନ ବିଭାଗ ଅଧିକାରୀ ଶ୍ରୀ ହରେକୃଷ୍ଣ ଦୋରାଙ୍କ ଜରିଆରେ ଏହିପରି କାମ ହୋଇଛି ବୋଲି ସନ୍ଦେହ ହେଉଛି। କର୍ମାଟ ପଟରେ କପା ଚାଷ କରିଥିବା ଜବରଦଖଲକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ଗୁଣ୍ଡରୀ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। କଳାହାଣ୍ଡିରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଣା କହିମୁ ଆଜ୍ଞା, ଆଗରୁ ତ ଯାହା ଝାମେଲା ଝାଟିକି ଯାହା 4-5 ବର୍ଷ ହେଲା ଆମେ ଫରେଷ୍ଟ ଗାର୍ଡ କେ କି ଜଙ୍ଗଲି କେ କି ଫରେଷ୍ଟର କେ କହୁଛୁ। ହେତେ ହେତେ ଗତ ବର୍ଷରେ ଡେପୁ ସାର୍ କେ କହିଲୁ, ସେ ଲୋକ ବି ଇନକ୍ୱାରି କରି ଆଇଲେ। ଆମ ନାଁରେ 144 ଧାରା କେସ୍ ହେଇଛେ ବୋଲି ଦଶପୁର ଖାଣ୍ଡି ଆମକେ ନୋଟିସ୍ ମଧ୍ୟ ଦେଲେ। ତ 144 ଜାଗାକେ ଆମେ ନେଇ ଯାଉଁ ବୋଇଲେ, ତ ସେ ଜାଗା ସିଜ୍ ହେବା ବୋଇଲେ, ସେନେ ଯେତିକି କପା ଚାଷୀ ଥିଲା ସିଜ୍ ହେଲା କି ନେଇ ହେଲା, ସେ ଜାଗା ଆର୍ ଚାଷ ଚାଲିଛେ। ସେଥିର୍ ଲାଗି ଆମେ କହୁଛୁ ଯେ ଆମର ଗୁଣ୍ଡରି ପଟକେ ଆମେ ଗଛ ନେଇ ରୂପେଇ ଦଉ। ଯଦି ରୂପା ମୁଁ କର୍ମାଟ ପଟୁ ଗଛ ରୂପିକରି ଆଗୁ ଆସୁ। ଆମେ ଚାଷ ନେଇ କରବା ଗୁଣ୍ଡରି ପଟେ ଆର୍ ଚାଷ ନେଇ କରୁ।
ଶୁଣନ୍ତୁ, ରେଞ୍ଜର ମହୋଦୟ କହିଛନ୍ତି ଆଉ ଯେନ୍ ବିଭାଗରେ ଯେନ୍ ଦାୟିତ୍ୱ ଦେଇଛନ୍ତି ଫରେଷ୍ଟର ମହୋଦୟ ବି କହିଛନ୍ତି, ପ୍ରଥମେ ଯେଉଁଠି କର୍ମାଟ ବାଲେ ଚାଷ କରିଛନ୍ତି ସେ ପଟୁ ବୃକ୍ଷରୋପଣ ହେବ, ଆଉ ତାପରେ ଆପଣ ଗୁଣ୍ଡରି।
ତାପରେ ଗୁଣ୍ଡରି ସାଇଡ୍।
ହଁ।
ଆପଣମାନେ କାଣା ସହମତି କରିଛନ୍ତି?
ଆଜ୍ଞା?
ଆପଣମାନେ କାଣା ସହମତି କରିଛନ୍ତି?
ଆମେ ସହମତି ବୋଲେ କର୍ମାଟ ଆଡୁ ଯେନ୍ଟା ଚାଷ ହେଇଛି, ଚାଷ ଜାଗାରେ ଗଛ ଲଗାଉନ୍, ତାରପରେ ଆମର ଗୁଣ୍ଡରି ସାଇଡ୍କେ ପରିଆ ଜାଗାରେ ଗଛ ଲଗାବେ। আর ପରିଆ ଜାଗାରେ ଆମେ ସର୍ଭେ କରିଛୁ, ଆମେ ଚିହ୍ନା କରିଛୁ ବୋଲବେ, ସେ ଲୋକ ଅନର ରାତି ଆସିକରି ଚିହ୍ନା କରବେ ଆରୁ ଏଇଟା ଢିଲ ଲାଗିକରି ପେଲି ନେବେ ଯେ ଆମେ ହଁ କର୍ମୁ।
ବହୁତ ଧନ୍ୟବାଦ। ଆପଣଙ୍କର ନାଁ କାଣା କି?
କମ୍ବୁପାଣି ସୁନାନୀ।
ଆଉ କିଏ କିଛି କହିବାର ଅଛି କି?
ହଁ।
କିଏ କିଛି କହିବାର ଅଛି କି? ରେଞ୍ଜର ମହୋଦୟ ଆସିଛନ୍ତି, ଫରେଷ୍ଟର ବି ଆସିଛନ୍ତି, ଅନ୍ୟ ତାଙ୍କର ବିଭାଗର ଲୋକ ବି ଆସିଛନ୍ତି, ଆଉ ବହୁ ଏଇଟା ଆସିଛନ୍ତି। ସେମାନେ ଆସନ୍ତାକାଲି ଗଛ ରୋପଣ କର୍ମୁ ବୋଲୁଛନ୍। ତ ଆପଣମାନେ ସେଠି ସହଯୋଗ କରିବେ କି?
ଆଜ୍ଞା, ସହଯୋଗ କରି ତ ଆସୁଛୁ ଆର୍ ସହଯୋଗ ନିଶ୍ଚୟ କର୍ମୁ।
ନାଇଁ, ଗଛ ରୋପଣରେ ଆପଣ ଯଦିଓ କୌଣସି ପ୍ରକାର ଗଣ୍ଡଗୋଳ ହେଲେ ଦାୟୀ ହେବ କି?
କର୍ମୁ। ଦାୟୀ ହେବେ ଆଜ୍ଞା ଫରେଷ୍ଟ ବାଲେ। ତ ଆଜ୍ଞା, ଏଇଟା ଆର୍ ଗୋଟେ କଥା ଆଜ୍ଞା, ଆମର ଯେନ୍ 144 କେସ୍ ଅଛେ, ସେନେ ଆମକେ ସପୋର୍ଟ କରବାର ଅଛି ରେଞ୍ଜ ବାଲେ।
ଆଚ୍ଛା, 144 ଧାରା ଗୁଣ୍ଡରି ଆଉ କର୍ମାଟ ଦୁଇ ସାଇଡ୍ରେ ଅଛି ତ?
ହଁ ଆଜ୍ଞା, ଅଛି।
ଆଚ୍ଛା, 144 ଆପଣ ଦୁଇଟା ଜାଗା ଗୁଣ୍ଡରି ଆର୍ କର୍ମାଟ ଥିଲେ, ତ କର୍ମାଟ ବାଲେ ଭ୍ରୂକ୍ଷେପ କଲେ, ଆପଣ କେନ୍ତା ମିଶିକିନୁ ସମ୍ମତି କଲେ ଆଉ ରେଗୁଲାର?
ଆମେ ଡରିଗଲୁ ଆଜ୍ଞା।
ହଁ।
ସେନେ ଆଜ୍ଞା ଦଶପୁର ବାବୁ ଆମକେ ମନା କଲେ ବାର ବାର। ତାପରେ ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କେ ତ ମାନବାକେ ପଡ଼ବା ଆଜ୍ଞା।
ହୁଁ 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 ହୁଁ।
ଆରୁ ସେଥିର୍ଲାଗି ଆମେ ନାଇଁ, ସେ ଜାଗା ଆମେ ନାଇଁ ଯାଉଁ ବୋଲି କହିଲୁ। ଆରୁ ଏଇ ଗଛ ରୋପିଲେ ଆମେ ରୋପମୁ, ସେନେ ଆମେ କୁଲି ପିଲାକୁ କହିମୁ ଆର୍ ଖାଇମୁ ସିନା, ଆର୍ ଆମେ ସେ ଜାଗାକେ ନେଇ ଯାଉଁ।
ଆଚ୍ଛା, ଏଇ ଜଙ୍ଗଲର ନାଁ କାଣା କହିପାରିବେ?
ଆଜ୍ଞା, ଘୁଡ଼ଘୁଡ଼ି ଆଜ୍ଞା।
ଏଇଟା କେନ୍ ଘୁଡ଼ଘୁଡ଼ି ତାର?
ଚୁରା ପାହାଡ଼ ତାର ଏଇଟା ସୁନା ଡୁଙ୍ଗରି ଆଜ୍ଞା।
ସୁନା ଡୁଙ୍ଗରି ଘୁଡ଼ଘୁଡ଼ି। ହଁ।
କାମ କଲା ପଇସା ମିଳିଲେ ସେ ଚାରା ହେବା।
ସେ କଥା।